+2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ। ତ ପିଲେ, ଆମେ ଆଲୋଚନା କରୁଥିଲେ ପୂର୍ବ କ୍ଲାସ୍, ମାନେ ଗତକାଲିରେ ମୁଁ ଆଲୋଚନା କରିଥିଲି +2 ସେକେଣ୍ଡ ଇୟର୍ ପିଲାମାନଙ୍କର MIL ବାର୍ତ୍ତା କବିତା ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଯେଉଁ ପିଲାମାନେ ରହିଛ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲା, ବାର୍ତ୍ତା କବିତା ରହିଛି MIL। ବାର୍ତ୍ତା କବିତାର ଆମେ MCQ କୋଶ୍ଚିନ୍କୁ ଆଲୋଚନା କରିଥିଲେ। ପୂର୍ବ କ୍ଲାସ୍ରେ 20ଟି MCQ ଆଲୋଚନା କରିଥିଲି। ମୁଁ ଟୋଟାଲ୍ କହିଥିଲି 60ରୁ 70ଟି MCQ question ଅଛି, ଗୋଟେ ପରେ ଗୋଟେ ଆଲୋଚନା କରିବା ଏବଂ ସବୁଯାକ କୋଶ୍ଚିନ୍ ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ, ଦେଖିବା 20 ନମ୍ବର କୋଶ୍ଚିନ୍ଠୁ ଆରମ୍ଭ କରିବା। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସବୁ ପିଲା ଉତ୍ତର ମଧ୍ୟ ଦେବ। ବାର୍ତ୍ତା କବିତାଟି ମଧ୍ୟରେ କେତେ ଶତାବ୍ଦୀର ଆହ୍ୱାନ ରହିଛି? ଏଇ ଯେଉଁ ବାର୍ତ୍ତା କବିତାଟି ମଧ୍ୟରେ କେତେ ଶତାବ୍ଦୀର ଆହ୍ୱାନ ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଗୋଟିଏ। କ'ଣ ହେଇଯିବ ନା ଗୋଟିଏ ହେଇଯିବ। ପରବର୍ତ୍ତୀ କୋଶ୍ଚିନ୍ ଯିବା, 21 ନମ୍ବର କୋଶ୍ଚିନ୍। ଭବିଷ୍ୟତର ବାର୍ତ୍ତା ଧରି ଦୂତ କାହା ପାଖକୁ ଆସିଛି? ପିଲେ, ଭବିଷ୍ୟତର ବାର୍ତ୍ତା ଧରି ଦୂତ କାହା ପାଖକୁ ଆସିଛି? ଶୋଷିତ ମଣିଷ ପାଖକୁ, ଶୋଷକ ମଣିଷ ପାଖକୁ, ରାଜା ପାଖକୁ, ସମ୍ରାଟ ପାଖକୁ। 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନଟିର ଆନ୍ସର ହେଇଯିବ ଏ, ଶୋଷିତ ମଣିଷ ପାଖକୁ। କାହା ପାଖକୁ ରେ ପିଲାମାନେ? ନା ଶୋଷିତ ମଣିଷ ପାଖକୁ ବାର୍ତ୍ତା ଆସିଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦୂତ ଆଣିଥିବା ଭବିଷ୍ୟତର ବାର୍ତ୍ତାରେ କ'ଣ ଉଲ୍ଲେଖ ଅଛି? ପିଲେ, ଦୂତ ଆଣିଥିବା ଭବିଷ୍ୟତ ବାର୍ତ୍ତାରେ କ'ଣ ଉଲ୍ଲେଖ ରହିଛି? ଜୀବନରେ ବଞ୍ଚିବାର ସମ୍ଭାବନା, ଅର୍ଥ ଉପାର୍ଜନର କରିବାର କୌଶଳ, ଅନ୍ୟକୁ ଶୋଷଣ କରିବାର ମନ୍ତ୍ର, ଧନ ଉପାର୍ଜନର ଯନ୍ତ୍ର। 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଏ ହେଇଯିବ ପିଲାମାନେ, ଜୀବନରେ ବଞ୍ଚିବାର ସମ୍ଭାବନା। 22 ନମ୍ବର ଏ ହେଇଯିବ। 23 ନମ୍ବରକୁ ଯିବା। 23 ନମ୍ବର ହେଉଛି, ନୂତନ ସମ୍ଭାବନାର ସ୍ୱପ୍ନ ଧରି ଆସିଥିବା ଦୂତର ବାର୍ତ୍ତାରେ କ'ଣ ନଥିବା କଥା କୁହାଯାଇଛି? ପିଲେ, ନୂତନ ସମ୍ଭାବନାର ସ୍ୱପ୍ନ ଧରି ଆସିଥିବା ଦୂତର ବାର୍ତ୍ତାରେ କ'ଣ ନଥିବା କଥା କୁହାଯାଇଛି? ଉଚ୍ଚ ନୀଚ ଭେଦଭାବ, କର୍ମ, ଆଳସ୍ୟ, ଧନ। ପିଲା, ଉତ୍ତର କ'ଣ ହେଇଯିବ ରେ ପିଲେ? ଉତ୍ତର କ'ଣ ହେଇଯିବ ପ୍ରଶ୍ନର? ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଉତ୍ତର ଦେଉଥିବ ଗୋଟେ ପରେ ଗୋଟେ। 23 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଏ ହେଇଯିବ, ଉଚ୍ଚ ନୀଚ ଭେଦଭାବ ଓ ଭେଦଭାବ ହେଇଯିବ। ପିଲାମାନେ, ଇଏ ହେଉଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ପିଲାମାନେ MIL ରହିଛି, ଯେଉଁମାନେ କମ୍ପଲସରିର ବାର୍ତ୍ତାର କବିତାର MCQ କୋଶ୍ଚିନ୍ର ପାର୍ଟ 2। ପିଲାମାନେ, ସାଙ୍ଗସାଥିକି ସେୟାର କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପିଲାମାନେ, ଡେଲି କ୍ଲାସ୍ କରାଯାଉଛି। କାହାକୁ ଜାଗ୍ରତ କରିବା ପାଇଁ କବିତାରେ କୁହାଯାଇଛି? ପିଲେ, କାହାକୁ ଜାଗ୍ରତ କରିବା ପାଇଁ କବିତାରେ କୁହାଯାଇଛି? ମାନବ ଶିଶୁରୂପୀ ଅସାଇ ମଣିଷ, ଶୋଷକ ବର୍ଗ, ବିତ୍ତଶାଳୀ ରାଜା, ଅହଙ୍କାରୀ ମଣିଷ। ତ 24 ନମ୍ବରଟିର ପ୍ରଶ୍ନ ହେଇଯିବ ପିଲେ ଏ ହେଇଯିବ, ମାନବ ଶିଶୁରୂପୀ ଅସାଇ ମଣିଷ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 25 ନମ୍ବର ପ୍ରଶ୍ନ, ନିଷ୍ପେଷିତ, ଲାଞ୍ଛିତ, ଦରଦୀ ପ୍ରାଣରେ ଥିବା ସୁପ୍ତ ବ୍ରହ୍ମକୁ କବି କ'ଣ କରିବାକୁ ଆହ୍ୱାନ ଦେଇଛନ୍ତି? ନିଷ୍ପେଷିତ, ଲାଞ୍ଛିତ, ଦରଦୀ ପ୍ରାଣରେ ଥିବା ଗୁପ୍ତ ସରି ସୁପ୍ତ ବ୍ରହ୍ମକୁ କବି କ'ଣ କରିବାକୁ ଆହ୍ୱାନ ଦେଇଛନ୍ତି? ଜାଗ୍ରତ କରିବାକୁ, ସୂଚନା, ତେଜିଆନ, ସୁତୀକ୍ଷଣ। 25 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଏ, ଜାଗ୍ରତ। ପିଲେ, କ'ଣ ହେଇଯିବ? ଜାଗ୍ରତ। 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦଳିତ, ମେହନତି, ଶୋଷିତ ବର୍ଗର ବ୍ୟକ୍ତିଙ୍କୁ କିପରି ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଦଳିତ, ମେହନତି, ଶୋଷିତ ବର୍ଗର ବ୍ୟକ୍ତିଙ୍କୁ କିପରି ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଲୌକିକ ଜ୍ଞାନରେ, ଅଲୌକିକ ଜ୍ଞାନରେ, ମନ୍ତ୍ର ମାଧ୍ୟମରେ, ସନ୍ଦେଶ ଜରିଆରେ। 26 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଏ ହେଇଯିବ, ଲୌକିକ ଜ୍ଞାନରେ। ଏ ହେଇଯିବ ଆନ୍ସର, ଲୌକିକ ଜ୍ଞାନରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବାର୍ତ୍ତା କବିତାର ପିଲାମାନେ MIL, କେଉଁମାନେ ଦୁର୍ବଳ ଶୋଷିତ ମଣିଷକୁ ନିର୍ଯାତନା ଦେଇ ଆସିଛନ୍ତି? ପିଲେ, କେଉଁମାନେ ଦୁର୍ବଳ ଏବଂ ଶୋଷିତ ମଣିଷକୁ ନିର୍ଯାତନା ଦେଇ ଆସିଛନ୍ତି ରେ ପିଲେ? ଶୋଷକ ବର୍ଗମାନେ ନା ରାଜାମାନେ ନା ମନ୍ତ୍ରୀମାନେ ନା ଆମର ସେନାପତିମାନେ? ତ 27 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଏ ହେଇଯିବ, ଶାସକ ବର୍ଗ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କେଉଁ ସମୟ ଧରି ହୀନ ଦାସତ୍ୱର ନିଗଢ଼ ବନ୍ଧନ ଦୁର୍ବଳ ମଣିଷକୁ ନିର୍ଯାତନା ଦେଇ ଆସିଛି? ପିଲେ, କେତେ ସମୟ ଧରି ହୀନ ଦାସତ୍ୱର ନିଗଢ଼ ବନ୍ଧନ ଦୁର୍ବଳ ମଣିଷକୁ ନିର୍ଯାତନା ଦେଇ ଆସିଛି? ଗୋଟିଏ ବର୍ଷ ଧରି, 2 ବର୍ଷ ଧରି, ଯୁଗବ୍ୟାପୀ, 5 ବର୍ଷ ଧରି। ତ 28 ନମ୍ବରଟିର ପ୍ରଶ୍ନର ଉତ୍ତର ହେଇଯିବ ଆମର ଯୁଗବ୍ୟାପୀ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 29 ନମ୍ବର, ହୀନ ଦାସତ୍ୱ ବିରୁଦ୍ଧରେ ନିର୍ଯାତିତାଙ୍କୁ କ'ଣ ହେବାକୁ କବି ଆହ୍ୱାନ ଦେଇଛନ୍ତି? ହୀନ ଦାସତ୍ୱ ବିରୁଦ୍ଧରେ ନିର୍ଯାତିତାଙ୍କୁ କବି କ'ଣ ହେବାକୁ ଆହ୍ୱାନ ଦେଇଛନ୍ତି ପିଲାମାନେ? ନମ୍ର, ବିନୟ, ସମର୍ପିତ, ଦୃଢ଼ ଓ ରୂଢ଼। ପିଲେ, 29 ନମ୍ବରଟିର ପ୍ରଶ୍ନ ଆନ୍ସର ହେଇଯିବ ଡି ପିଲେ, ଦୃଢ଼ ଏବଂ ରୂଢ଼ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍।
ଶାସକ ବୋଲାଉଥିବା ସାମନ୍ତବାଦୀ ମଣିଷମାନଙ୍କର ଗୋଲାମୀ ଚିନ୍ତାଧାରା ପ୍ରତି କଠୋର ମନୋଭାବ ହେବାକୁ ସର୍ବହରା ମଣିଷମାନଙ୍କର କ'ଣ ଉପଗତ ହୋଇଥିବା କଥା କବି କହିଛନ୍ତି? 30 ନମ୍ବର ପ୍ରଶ୍ନର ଅପସନ୍ ଦେଖ, ଅସହାୟ, କ'ଣ ସମୟ, ମରୁଡ଼ି ବିଭୀଷିକା, ଶିକ୍ଷାର ସାଧନା। 30 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ସମୟ। ପିଲାମାନେ, କ'ଣ ହେଇଯିବ ନା ସମୟ ହେଇଯିବ। ପରବର୍ତ୍ତୀ କୋଶ୍ଚିନ୍, 31 ନମ୍ବର କୋଶ୍ଚିନ୍ ପିଲେ ଦେଖିବା ନା, ଆଜିର ମାନବ ପୁତ୍ରକୁ କେଉଁ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି ବୋଲି କବି କହିଛନ୍ତି? ଆଜିର ମାନବ ପୁତ୍ରକୁ କେଉଁ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି ବୋଲି କହିଛନ୍ତି କବି? ଦୀପ୍ତ କଣ୍ଠରେ, ଅସ୍ପଷ୍ଟ କଣ୍ଠରେ, ଦରଟି ନରମ। ପିଲେ, 31 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଦୀପ୍ତ। ଏ ହେଇଯିବ ଆନ୍ସର, ଦୀପ୍ତ କଣ୍ଠରେ। ପରବର୍ତ୍ତୀ ପ୍ରଶ୍ନ, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛନ୍ତି? ସମୟ ଓ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛନ୍ତି ରେ ପିଲାମାନେ? ତ ଉତ୍ତର କ'ଣ ହେଇଯିବ ରେ? ଦୂତକୁ, ମାନବ ପୁତ୍ରକୁ, ଶୋଷକକୁ, ଶାସକକୁ। 32 ନମ୍ବର ଆନ୍ସର ହେଇଯିବ ବି ହେଇଯିବ, ମାନବ ପୁତ୍ରକୁ। 33 ନମ୍ବର କୋଶ୍ଚିନ୍ ପିଲେ, ଦୀପ୍ତ କଣ୍ଠରେ ଆଜି ମାନବ ପୁତ୍ର କ'ଣ ପଚାରୁଛି? ଦୀପ୍ତ କଣ୍ଠରେ ଆଜି ମାନବ ପୁତ୍ର କ'ଣ ପଚାରୁଛି? ପ୍ରଶ୍ନ, ଅତ୍ୟାଚାର କରିବାର ପ୍ରଶ୍ନ, ଶୋଷଣ ବିରୋଧର ପ୍ରଶ୍ନ, ଶୃଙ୍ଖଳା ଓ ଲୌହ କାରାଗାର କାହିଁକି ଥିଲା ବୋଲି ପ୍ରଶ୍ନ। 33 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଡି, ଯେଉଁଟାକି ଶୋଷଣ ବିରୁଦ୍ଧରେ ପ୍ରଶ୍ନ। 34 ନମ୍ବର ପ୍ରଶ୍ନ, 34 ନମ୍ବର ଦେଖ କ'ଣ ରହିଛି। ଭୀମ ଅତ୍ୟାଚାର ମାନବ ଆତ୍ମାକୁ କ'ଣ ଦେଇଛି? ଭୀମ ଅତ୍ୟାଚାର ମାନବ ଆତ୍ମାକୁ କ'ଣ ଦେଇଛି ପିଲାମାନେ? ପୁରସ୍କାର ନା ପିଲାମାନେ, ତିରସ୍କାର, ନିନ୍ଦା, ପୀଡ଼ା। 34 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଡି, ପୀଡ଼ା। ପିଲା ହେଇଯିବ ଡି ହେଇଯିବ ପୀଡ଼ା। 35 ନମ୍ବର ପିଲାମାନେ, କେଉଁ ବିଷୟରେ କୈଫତ ମାଗିବାର ବେଳ ଉପସ୍ଥିତ ହୋଇଅଛି? ପିଲେ, କେଉଁ ବିଷୟରେ କୈଫତ ମାଗିବାର ବଳ ଉପସ୍ଥିତ ହୋଇଅଛି ରେ ପିଲାମାନେ? ପୀଡ଼ନରେ, ଶୋଷଣରେ, ନିନ୍ଦାରେ, ଦଣ୍ଡରେ। 35 ନମ୍ବର କୋଶ୍ଚିନ୍ଟିର ଆନ୍ସର ହେଇଯିବ ପୀଡ଼ନରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ। ହଁ, ଉତ୍ପୀଡ଼କମାନଙ୍କୁ ଦଣ୍ଡ ଦେବା ପାଇଁ ସର୍ବହରା ମଣିଷକୁ କ'ଣ ଧାରଣ କରିବାକୁ ପଡ଼ିବ ବୋଲି କବି ସୂଚନା ଦେଇଛନ୍ତି? ବିଷ୍ଣୁ, ନୃସିଂହ, ରୁଦ୍ରମୂର୍ତ୍ତି, ବଜରଙ୍ଗ। 36 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ସି, ରୁଦ୍ରମୂର୍ତ୍ତି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, 37 ନମ୍ବର କୋଶ୍ଚିନ୍କୁ ଯିବା। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ମନୁଷ୍ୟର, ଦେବତାର, ନାଗ ଦେବତାର, ବୃକ୍ଷ ଦେବତାର। 37 ନମ୍ବର ଉତ୍ତରଟି ହେଇଯିବ ଦେବତା, ବି ହେଇଯିବ ଆନ୍ସର ଦେବତା। ପରବର୍ତ୍ତୀ କୋଶ୍ଚିନ୍, କବି କାହାକୁ ଦଗ୍ଧ ଭସ୍ମ ହୁଅ ବୋଲି କହିଛନ୍ତି? କବି କାହାକୁ ଦଗ୍ଧ ଭସ୍ମ ହୁଅ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରକୁ, କୀଟକୁ, ପଶୁକୁ, କୀଟ ପତଙ୍ଗ ବା ପତଙ୍ଗକୁ କହିବା। 38 ନମ୍ବର ଆନ୍ସର ହେଇଯିବ ଏ, ମନୁଷ୍ୟ ପୁତ୍ରକ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ 39, କୀଟ ସହ ପିଲେ, କୀଟ ସହ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି ରେ ପିଲେ? ନିଷ୍ପେଷିତ ମନୁଷ୍ୟ ପ୍ରସଙ୍ଗରେ, ପୀଡ଼ିତ ପଶୁ, ଶାସକ, ଶୋଷକ। 39 ନମ୍ବର ଆନ୍ସର ହେଇଯିବ ଏ ପିଲାମାନେ, ନିଷ୍ପେଷିତ ମନୁଷ୍ୟ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି ରେ ପିଲେ? ପିଲେ, କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନର, ଶାସକର, ଶୋଷକର, ଧନୀର। 40 ନମ୍ବର ଉତ୍ତର କ'ଣ ହେଇଯିବ ପିଲାମାନେ? ନା ପୀଡ଼ନ, ଏ ହେଇଯିବ ଆନ୍ସର ପୀଡ଼ନ। ଓକେ, ତ ପିଲେ, ବାର୍ତ୍ତା କବିତାର 41 ନମ୍ବର କୋଶ୍ଚିନ୍କୁ ଯିବା। 41 ନମ୍ବର କୋଶ୍ଚିନ୍, ସମ୍ପୂର୍ଣ୍ଣ କୋଶ୍ଚିନ୍ ସାରିବାକୁ ପଡ଼ିବ। ଯେତିକି କୋଶ୍ଚିନ୍ ଆଜି 45ଟି କୋଶ୍ଚିନ୍ ଆଲୋଚନା କରିବା ହେଲା। ଯଦି ପୂର୍ବ କ୍ଲାସ୍ ଦେଖିନ, ଆରାମସେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସବୁଗୁଡ଼ିକ ବିଷୟଠୁ ଆରମ୍ଭ କରି ସବୁ ଡିସ୍କସନ୍ କରାହେଇଛି, ଆରାମସେ ଦେଖିପାରିବ। କାହା ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି? ସ୍ୱେନ ପରି, ଶ୍ୱାନ ପରି, ପାରା ପରି, ବାଜା ପରି। 41 ନମ୍ବରର ଉତ୍ତରଟି କ'ଣ ହେଇଯିବ ପ୍ରଶ୍ନଟିର? 41 ନମ୍ବର ରହିଯିବ ଏ ହେଇଯିବ ସ୍ୱେନ ପରି। 42 ନମ୍ବର, ଭସ୍ମ ମଧ୍ୟରୁ କିଏ ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଭସ୍ମ ମଧ୍ୟରୁ ହେଲା ଶ୍ରେଣୀ ସଚେତନା, ବଡ଼ ହେବା, ବିତ୍ତଶାଳୀ ହେବାର ମନ୍ତ୍ର, ଶାସକ ହେବାର କୌଶଳ। 42 ନମ୍ବର ଆନ୍ସର ହେଇଯିବ ଏ, ଶ୍ରେଣୀ ଚେତନା। 43 ନମ୍ବରକୁ ଦେଖ, କବି କାହାର ଜୟ ହେଉ ବୋଲି କବି କହିଛନ୍ତି? କବି କାହାର ଜୟ ହେଉ ବୋଲି କହିଛନ୍ତି? ଶୋଷଣ, ପୀଡ଼ନ, ଶାସନ, ଶାସକ। 43 ନମ୍ବର ପ୍ରଶ୍ନଟିର ଉତ୍ତର ହେଇଯିବ ଏ, ଶୋଷଣ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 44 ନମ୍ବର, ଉତ୍ପୀଡ଼ନ କ'ଣ ହେଉ ବୋଲି କବି କହିଛନ୍ତି? ଉତ୍ପୀଡ଼ନ, ଶୋଷଣ ହେବ ବୋଲି, ପରାଜୟ ବୋଲି, ନା ଜୟ ବୋଲି, ନା ଧନ୍ୟ ବୋଲି? 44 ନମ୍ବର କୋଶ୍ଚିନ୍ର ଆନ୍ସରଟି ହେଇଯିବ କ'ଣ ପିଲା ଏଠି? ଡି ହେଇଯିବ, ଧନ୍ୟ। 45 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଆଜିର। କୃଷ୍ଣର ସାଧନା କ'ଣ ହେଉ ବୋଲି କବି ଆଶା ରଖିଛନ୍ତି? କୃଷ୍ଣର ସାଧନା ପିଲେ, ଜୟ ହେଉ, ପରାଜୟ, ଧନ୍ୟ, ଉଚ୍ଚ। 45ର ଆନ୍ସର ହେଇଯିବ ଏ, ଜୟ। ହେଲା ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ପିଲା ହୁଅ, ସମସ୍ତଙ୍କର MIL compulsory ଅଛି। MIL ବାର୍ତ୍ତା କବିତାର MCQ କୋଶ୍ଚିନ୍ର କ୍ଲାସ୍ 2 ଆଲୋଚନା କରୁଥିଲେ। 1 ଯେଉଁମାନେ ଦେଖିନ ଯାଇ ଦେଖିନେବ। ଯେଉଁମାନେ ପୂର୍ବ କ୍ଲାସ୍ କିଛି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ ମିଳିବ ପିଲାମାନେ, ଦେଖିନେବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲେ, ଏମିତି ନୂଆ ନୂଆ ଭିଡ଼ିଓ ପାଇବ, ନୂଆ ନୂଆ କ୍ଲାସ୍ ବି ପାଇବ। ସାଙ୍ଗସାଥିକି ସେୟାର କରି କହିବ ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ। Thank you ପିଲାମାନେ, ଜୟ ହିନ୍ଦ।